ନମସ୍କାର। ନକ୍ଷତ୍ର 360ର ସମସ୍ତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା। 13 ଅଗଷ୍ଟ 2025 ଦେବଗୁରୁ ବୃହସ୍ପତିଙ୍କର ନକ୍ଷତ୍ର ପରିବର୍ତ୍ତନ ହେବ। ଗୁରୁ ରାହୁଙ୍କର ଆର୍ଦ୍ରା ନକ୍ଷତ୍ରର ପ୍ରଭାବରୁ ମୁକ୍ତି ହେବେ। ଗୋଚର କରିବେ ନିଜର ନକ୍ଷତ୍ର ପୁନର୍ବସୁ ନକ୍ଷତ୍ରକୁ। ଏତେ ଦିନ ପରେ ଗୁରୁ ସ୍ୱତନ୍ତ୍ର ହେବେ। ସାରା ବିଶ୍ୱର କଲ୍ୟାଣ ହେବ। କିନ୍ତୁ କୁମ୍ଭ ରାଶିକୁ କ'ଣ ମିଳିବ? ଏହି ଟପିକ୍ ଉପରେ ଆଜିର ମହତ୍ତ୍ୱପୂର୍ଣ୍ଣ ବିଶ୍ଳେଷଣ। ଏହି ବିଶ୍ଳେଷଣର ନିର୍ଯାସ ଆନନ୍ଦଦାୟକ ନୁହେଁ, ବରଂ ନୈରାଶ୍ୟଜନକ। ଯଦି ଆପଣମାନେ ଏଣ୍ଟରଟେନମେଣ୍ଟ ପାଇଁ ଏହି ଭିଡ଼ିଓକୁ ଦେଖୁଥାନ୍ତି, ଏ ଭିଡ଼ିଓ ଆପଣଙ୍କମାନଙ୍କ ପାଇଁ ନୁହେଁ। ଭିଡ଼ିଓକୁ ଦେଖିବା ବା ନ ଦେଖିବା ଆପଣଙ୍କ ଉପରେ ନିର୍ଭର କରେ।
କୁମ୍ଭ ରାଶିର ଦର୍ଶକମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଏହି ବିଶେଷ ବିଶ୍ଳେଷଣକୁ। ଶନି ଏବଂ ମଙ୍ଗଳ ଗ୍ରହ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବଂ କୁମ୍ଭ ରାଶିର ଅଷ୍ଟମ ଭାବରେ ମଙ୍ଗଳଙ୍କର ଉପସ୍ଥିତି ଦ୍ୱାରା ଅଚାନକ ସୃଷ୍ଟି ହେବାକୁ ଯାଉଥିବା ସମସ୍ୟା, ରୋଗ, କଷ୍ଟ, ଚିନ୍ତା, ଏଙ୍ଗଜାଇଟି ତଥା ଉଦ୍ବେଗର କାରଣ ଏବଂ ନିରାକରଣ ଉପରେ ବିଶେଷ ଚର୍ଚ୍ଚା ହେବ। କାରଣ ଅଷ୍ଟମ ଭାବ ଏହିସବୁ ଜିନିଷକୁ ପ୍ରତିନିଧିତ୍ୱ କରେ ଏବଂ ମଙ୍ଗଳ ଗ୍ରହ ଅଷ୍ଟମ ଭାବରେ ରହିବାଟା ଉଦ୍ବେଗର କାରଣ। ନା ତାଙ୍କର ମଙ୍ଗଳ, କିନ୍ତୁ ବହୁତ ପ୍ରକାର ଅମଙ୍ଗଳ ଜିନିଷର ସୃଷ୍ଟିକର୍ତ୍ତା ଏହି ମଙ୍ଗଳ। ଅଗ୍ନି, ବିସ୍ଫୋରଣ, ଯୁଦ୍ଧ, ରକ୍ତପାତ, ଆମ ଶରୀରର ରକ୍ତ, ଉର୍ଜା ଏବଂ ଘର ମଧ୍ୟରେ ମାଙ୍ଗଳିକ କାର୍ଯ୍ୟର କାରକ ଗ୍ରହ ହେଲେ ମଙ୍ଗଳ। 2025 ମସିହା ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ସମୟ କୁମ୍ଭ ରାଶି ପାଇଁ ବହୁତ ଖରାପ। ଏହି ବିଶ୍ଳେଷଣ ଚନ୍ଦ୍ର ରାଶି ଉପରେ ଆଧାରିତ। କୁମ୍ଭ ରାଶି ଏବଂ କୁମ୍ଭ ଲଗ୍ନର ଧନିଷ୍ଠା, ଶତଭିଷା ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ରର ସମସ୍ତ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ବହୁତ ମହତ୍ତ୍ୱପୂର୍ଣ୍ଣ ଏହି ଚର୍ଚ୍ଚା। କୁମ୍ଭ ରାଶିରେ ମଙ୍ଗଳ, ଶନି, ରାହୁ, କେତୁଙ୍କର ପ୍ଲେସମେଣ୍ଟ, ସେମାନଙ୍କର ପରସ୍ପର ଉପରେ ଦୃଷ୍ଟି, ରାଶି ଉପରେ ଗ୍ରହମାନଙ୍କର ଦୁଷ୍ପ୍ରଭାବରୁ ଉତ୍ପନ୍ନ ହେବାକୁ ଥିବା ଘଟଣା, ତାହାର ନିରାକରଣ ସହିତ ଅଗଷ୍ଟ 13 ତାରିଖରେ ହେବାକୁ ଯାଉଥିବା ବୃହସ୍ପତିଙ୍କର ନକ୍ଷତ୍ର ପରିବର୍ତ୍ତନ ଦ୍ୱାରା କୁମ୍ଭ ରାଶି ଉପରେ ପ୍ରଭାବର ବିଚାର କରିବା। ଆଶା କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋର କଣ୍ଟେଣ୍ଟ ଭଲ ଲାଗିଲେ, ଶିକ୍ଷଣୀୟ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ ଅପଲୋଡ଼ ହେବାକୁ ଥିବା ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ।
କୁମ୍ଭ ରାଶି ଏକ ଜଳପୂର୍ଣ୍ଣ ମାଠିଆ ଏହାର ଚିହ୍ନ। ସ୍ୱଭାବରେ ବେଶ ଚାଲାକ ଚତୁର ଏହି ରାଶିରେ ଜନ୍ମିତ ଲୋକମାନେ। ଯେତେବେଳେ ଶନି ମହାଦଶା ଚାଲେ, ଏମାନଙ୍କ ଶରୀରର ମୋଟାପଣ ବୃଦ୍ଧି ପାଏ, ଯାହାକି ବିଭିନ୍ନ ପ୍ରକାର ରୋଗକୁ ଆମନ୍ତ୍ରଣ କରେ। ଏବେ କୁମ୍ଭ ରାଶିର ଲଗ୍ନରେ ରାହୁ ଅଛନ୍ତି ଏବଂ 6 ଡିସେମ୍ବର 2026 ପର୍ଯ୍ୟନ୍ତ ରହିବେ। ସପ୍ତମ ଭାବରେ କେତୁ, ଅଷ୍ଟମ ଭାବରେ ମଙ୍ଗଳ, ଦ୍ୱିତୀୟ ଭାବରେ ଶନି, ପଞ୍ଚମ ଭାବରେ ବୃହସ୍ପତି ଏବଂ ଶୁକ୍ରଙ୍କର ଉପସ୍ଥିତି ବିଭିନ୍ନ ପ୍ରକାରରେ ପ୍ରଭାବିତ କରୁଛନ୍ତି କୁମ୍ଭ ରାଶିକୁ। କୁମ୍ଭ ରାଶି ପାଇଁ ମଙ୍ଗଳ ତୃତୀୟ ଏବଂ ଦଶମ ଘରର ସ୍ୱାମୀ ଏବେ ଆପଣଙ୍କର ଅଷ୍ଟମ ଭାବରେ ବସିଛନ୍ତି ଏବଂ ସେଠାରୁ ଏକାଦଶ, ଦ୍ୱିତୀୟ ଏବଂ ତୃତୀୟ ଭାବ ଉପରେ ଦୃଷ୍ଟି ପକାଉଛନ୍ତି। କୁମ୍ଭ ରାଶି ପାଇଁ ମଙ୍ଗଳ ଭଲ ଗ୍ରହ ନୁହେଁ। ଏହି ଗୋଚର ସମୟରେ ଯେଉଁ ଭାବ ଉପରେ ବିଚରଣ କରୁଛନ୍ତି, ତାହା କୌଣସି ଦୃଷ୍ଟିରୁ ଶୁଭ ନୁହେଁ। ତେଣୁ ମଙ୍ଗଳଙ୍କର ପରବର୍ତ୍ତୀ ଗୋଚର ପର୍ଯ୍ୟନ୍ତ, ଅର୍ଥାତ୍ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଭଲ ସମୟ ନୁହେଁ। ଅତିମାତ୍ରାରେ ସଂଘର୍ଷପୂର୍ଣ୍ଣ ଏବଂ ଧୈର୍ଯ୍ୟ ଓ ପରୀକ୍ଷାର ସମୟ। ବଡ଼ ସାବଧାନୀ ରଖିବାର ଆବଶ୍ୟକତା ଅଛି। ଅଷ୍ଟମ ଭାବରେ ମଙ୍ଗଳ, ସ୍ୱାସ୍ଥ୍ୟରେ ଅବନତି, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବାକୁ ପଡ଼ିବ। ଗାଡ଼ି ଚଲାଇଲା ବେଳେ ସାବଧାନୀ ରଖିବେ। ଶରୀରରେ ଚୋଟ ଲାଗିବ, ଇଞ୍ଜୁରି ହେବାର ସମ୍ଭାବନା ଅଧିକ ଅଛି। ଛୋଟମୋଟ ସର୍ଜରୀ ହେବାର ସମ୍ଭାବନା, ଗୁପ୍ତାଙ୍ଗରେ ଇନଫେକ୍ସନ୍, କମରଠାରୁ ତଳ ଅଙ୍ଗ ଆଫେକ୍ଟେଡ଼ ହେବାର ସମ୍ଭାବନା ରହିବ। Piles, fistula, prostate, appendicitis, urinary tract infection ଏହିସବୁ ସମସ୍ୟା ଦେଖାଦେବାର ସମ୍ଭାବନା ଅଛି। ଏହା ଉପରେ ବିଶେଷ ଧ୍ୟାନ ରଖିବେ। ମଙ୍ଗଳଙ୍କର ଦୃଷ୍ଟି ଦ୍ୱିତୀୟ ଭାବ ଉପରେ ରହୁଛି। ତେଣୁ ଏହି ସମୟରେ କୌଣସି ପ୍ରକାର ଫାଇନାନ୍ସିଆଲ ରିସ୍କ କେବେ ବି ନେବେ ନାହିଁ। ସାମାନ୍ୟ ଭୁଲ କଲେ ବଡ଼ ଆର୍ଥିକ କ୍ଷତି ହେବ। ଫାଇନାନ୍ସ ଆଣ୍ଡ ଟ୍ୟାକ୍ସ ରିଲେଟେଡ଼୍ କୌଣସି ପୁରୁଣା ଇସ୍ୟୁ ଏହି ସମୟରେ ବାହାରିପାରେ ଏବଂ ତାହା ଆପଣଙ୍କୁ ହଇରାଣ କରିପାରେ। ଆପଣଙ୍କ ବିରୋଧରେ କୌଣସି ଇନକ୍ୱାରି ଆରମ୍ଭ ହୋଇପାରେ। ଆପଣ ବଦନାମ ହୋଇପାରନ୍ତି। ଅଷ୍ଟମ ଘରେ ମଙ୍ଗଳ ଯେହେତୁ ଆପଣଙ୍କର ମିତ୍ର ନୁହେଁ, ତାହାର ପ୍ରଭାବରେ ଆପଣଙ୍କ ଜୀବନସାଥୀରେ ଆପଣଙ୍କ ପ୍ରତି ବ୍ୟବହାରରେ ପରିବର୍ତ୍ତନ ହୋଇପାରେ। ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି। ତାଙ୍କର ବାଣୀ କର୍କଶ ହୋଇପାରେ, ଆପଣଙ୍କ ପାଇଁ କଷ୍ଟଦାୟୀ ହୋଇପାରେ। ଆପଣ ବହୁତ ଚିନ୍ତିତ ରହିବେ। ସବୁ ଜିନିଷକୁ ଇଗ୍ନୋର କରିବା ଶିଖନ୍ତୁ, ଅନ୍ୟଥା ଜୀବନ ବହୁତ କଷ୍ଟଦାୟକ ରହିବ। ସନ୍ତୁଳିତ ଆହାର ଆପଣଙ୍କୁ ସୁସ୍ଥ ରଖିବ। ବିଜନେସରେ କାମରେ ଏକାଗ୍ରତା ରଖିବାର ବହୁତ ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ ଆପଣଙ୍କର ବସ୍ କିମ୍ବା ସୁପିରିୟର ସହିତ ଏବଂ ଗଭର୍ଣ୍ଣମେଣ୍ଟ ସହିତ କୌଣସି ପ୍ରକାର ବାଦ ବିବାଦରୁ କ୍ଷାନ୍ତ ରହିବା ଆପଣଙ୍କ ପାଇଁ ହିତକର ହେବ। 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରହିବ ନାହିଁ। ଧନ ଭାବରେ ଶନି ଅଛନ୍ତି, ଧନରେ ବୃଦ୍ଧି ହେବ, କିନ୍ତୁ ମଙ୍ଗଳ ଖର୍ଚ୍ଚର ରାସ୍ତା ଉନ୍ମୁକ୍ତ ରଖିଛନ୍ତି। ଅଚାନକ ବଡ଼ ବଡ଼ ଖର୍ଚ୍ଚ ହେବ। ସପ୍ତମ ଭାବରେ କେତୁ ଲାଇଫ୍ ପାର୍ଟନର ସହିତ ସମ୍ପର୍କରେ ତିକ୍ତତା ସୃଷ୍ଟି କରାଇପାରନ୍ତି। ବିଜନେସ୍ ପାର୍ଟନର ଦ୍ୱାରା କୌଣସି ପ୍ରକାରର ଲାଭ ଆଶା କରାଯିବା ଭୁଲ ହେବ। କେତୁ ଏବଂ ରାହୁଙ୍କର ପ୍ରଭାବ 6 ଡିସେମ୍ବର 2026 ପର୍ଯ୍ୟନ୍ତ ରହିବ। ଲଗ୍ନ ଭାବରେ ରାହୁ ଅଚାନକ ଧନପ୍ରାପ୍ତି କରାଇବାର ଯୋଗ ସୃଷ୍ଟି କରିବେ, କିନ୍ତୁ ରାହୁଙ୍କର ନେଗେଟିଭ୍ ଇଫେକ୍ଟ ବହୁତ ବଡ଼ ପ୍ରଭାବ ପକାଇବ। ମନରେ ଦ୍ୱନ୍ଦ୍ୱ ଏବଂ ଭୟ ସୃଷ୍ଟି କରିବା ରାହୁଙ୍କର ପ୍ରଭାବ। କୌଣସି ସଠିକ୍ ଡିସିସନ୍ ନେବାରେ ଅସୁବିଧା ହେବ। ସବୁବେଳେ ମନରେ ଭୟ ସୃଷ୍ଟି ହେବ। ରାହୁଙ୍କର ପ୍ରଭାବ ମଧ୍ୟ 6 ଡିସେମ୍ବର 2026 ପର୍ଯ୍ୟନ୍ତ ରହିବ। ଯଦି ଆପଣ ସଠିକ୍ ସମୟରେ ରାହୁଙ୍କର ଦୁଷ୍ପ୍ରଭାବକୁ ବୁଝିପାରିବେ ଏବଂ ସେଥିରୁ ବାହାରି ପାରିବେ, ତେବେ ଆପଣ ରାହୁଙ୍କୁ ଜିତିପାରିବେ। ବର୍ତ୍ତମାନ କୌଣସି ଗ୍ରହ ଆପଣଙ୍କ ସପକ୍ଷରେ ନାହାନ୍ତି। କନ୍ୟା ରାଶିକୁ ମଙ୍ଗଳ ଗୋଚର କଲା ପରେ ଶନି ଏବଂ ମଙ୍ଗଳ ଆମ୍ନେ ସାମ୍ନେ ହୋଇଛନ୍ତି। ସୃଷ୍ଟି ହେଉଛି ସମସପ୍ତକ ଯୋଗ। ଦୀର୍ଘ 30 ବର୍ଷ ପରେ ଶନି ଏବଂ ମଙ୍ଗଳଙ୍କ ମଧ୍ୟରେ ଦୃଷ୍ଟି ବିନିମୟ ହେଉଛି। ଏହା ଏକ ସାଧାରଣ ଯୋଗ ନୁହେଁ। ଅଷ୍ଟମ ଭାବ ଏବେ ମଙ୍ଗଳଙ୍କ ଅଧୀନରେ। ମଙ୍ଗଳ ମଧ୍ୟ ପୂରା ମାତ୍ରାରେ ସ୍ୱାଧୀନ। ବକ୍ରୀ ଶନିଙ୍କର ସିଧା ଦୃଷ୍ଟି ମଙ୍ଗଳଙ୍କ ଉପରେ। କୌଣସି କାରକ ଗ୍ରହଙ୍କର ଦୃଷ୍ଟି ମଙ୍ଗଳଙ୍କ ଉପରେ ନାହିଁ। କୁଇକ୍ ଆକ୍ସନର ଗ୍ରହ ହେଲେ ମଙ୍ଗଳ। ଖର୍ଚ୍ଚ ଭାବ ବହୁତ ବଢ଼ିବ। ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ। ଗୁପ୍ତ ଶତ୍ରୁ ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିବେ। 13 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ମଙ୍ଗଳ କଷ୍ଟଦାୟକ ରହିବେ। ସେତେ ଦିନ ଯାଏ ନିଜକୁ ଶାନ୍ତ ରଖନ୍ତୁ ଏବଂ ଧୈର୍ଯ୍ୟର ସହିତ ମଙ୍ଗଳଙ୍କର ଦୁଷ୍ପ୍ରଭାବର କଷ୍ଟ ସହି ଚାଲନ୍ତୁ। କେବଳ ବୃହସ୍ପତି ଆପଣଙ୍କ ଫେଭରରେ ଅଛନ୍ତି, କିନ୍ତୁ ବୃହସ୍ପତି ଆର୍ଦ୍ରା ନକ୍ଷତ୍ରରେ ଥିବାରୁ କୌଣସି ସୁଫଳ ମିଳିବ ନାହିଁ। ଅଗଷ୍ଟ 13 ତାରିଖ ଦିନ ଗୁରୁ ନିଜର ନକ୍ଷତ୍ର ପୁନର୍ବସୁ ନକ୍ଷତ୍ରକୁ ଗୋଚର କଲା ପରେ ଗୁରୁଙ୍କର ପ୍ରକୃତ ପ୍ରଭାବ ଅନୁଭୂତ ହେବ। ପରାକ୍ରମ ଭାବରେ ଦେବଗୁରୁ ଏବଂ ଦୈତ୍ୟଗୁରୁ ଶୁକ୍ର ଉପସ୍ଥିତ ଅଛନ୍ତି। ଗୁରୁ ଏବଂ ଶୁକ୍ରଙ୍କର ସପ୍ତମ ଦୃଷ୍ଟି କର୍ମକ୍ଷେତ୍ର ଉପରେ ରହୁଛି। ଗୁରୁଙ୍କର ନବମ ଦୃଷ୍ଟି ଲଗ୍ନ ଭାବ ଉପରେ ରହୁଥିବାରୁ ରାହୁ ପ୍ରଭାବହୀନ ହେବେ। ମନରେ ଯାହା ବି ଦ୍ୱନ୍ଦ୍ୱ ଏବଂ ଭୟ ରହୁଥିଲା ତାହା ଦୂର ହେବ। ଗୁରୁ ଦ୍ୱିତୀୟ ଘରର ସ୍ୱାମୀ। ଦ୍ୱିତୀୟ ଘର ପ୍ରଭାବରେ ରୋଗ, ଋଣ, ଶତ୍ରୁ ଏବଂ ପ୍ରତିଦ୍ୱନ୍ଦିତା ଠାରୁ ମୁକ୍ତ ହେବେ। ଗୁରୁ ମଧ୍ୟ ଏକାଦଶ ଘରର ସ୍ୱାମୀ। ଏକାଦଶ ଘର ଆପଣଙ୍କର ଚତୁର୍ଥ ଭାବ। ଚତୁର୍ଥ ଭାବ ଆକ୍ଟିଭେଟ୍ ହେବ, ଯାହାର ପ୍ରଭାବରେ ଆପଣ ସମସ୍ତ ପ୍ରକାର ସୁଖ ସୁବିଧା ପାଇବେ। ଭୂମି, ମକାନ, ବାହନ କିଣିବାର ସୁଖ ଅନୁଭବ କରିବେ। ପଞ୍ଚମ ଭାବର ପ୍ରଭାବରେ ସନ୍ତାନର ଉନ୍ନତି ହେବ। ଉଚ୍ଚଶିକ୍ଷାରେ ଭଲ କରିବେ। ସମ୍ପର୍କ ପ୍ରେମମୟ ହେବ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ପ୍ରଭାବରେ ନବମ ଭାବ ଆକ୍ଟିଭେଟ୍ ହେବ, ଯାହାର ପ୍ରଭାବରେ ଭାଗ୍ୟରେ ଉନ୍ନତି ହେବ।
ନୂଆ ନୂଆ ଅପରଚ୍ୟୁନିଟି ମିଳିବ। ଗୁରୁଙ୍କର ନବମ ଦୃଷ୍ଟି ପ୍ରଭାବରେ ଆପଣଙ୍କର ପ୍ରଥମ ବା ଲଗ୍ନ ଭାବ ଆକ୍ଟିଭେଟ୍ ହେବ। ଲଗ୍ନ ଭାବର ପ୍ରଭାବରେ ସ୍ୱାସ୍ଥ୍ୟରେ ଉନ୍ନତି ହେବ, ବ୍ୟକ୍ତିତ୍ୱ ଆକର୍ଷଣୀୟ ହେବ। ଗୁରୁଙ୍କର ନିଜ ନକ୍ଷତ୍ର ପୁନର୍ବସୁକୁ ଗୋଚର ପରେ ବହୁତ ବଡ଼ ବଡ଼ ଉପଲବ୍ଧି ଆପଣଙ୍କ ପାଖକୁ ଆସିବ। ସ୍ୱାସ୍ଥ୍ୟ, ବ୍ୟକ୍ତିତ୍ୱ, ପରାକ୍ରମରେ ବୃଦ୍ଧି ହେବ। ବ୍ୟବସାୟ, ଚାକିରି, କର୍ମକ୍ଷେତ୍ରରେ ଉନ୍ନତି ହେବ। ଆୟରେ ବୃଦ୍ଧି ହେବ, ଲାଭରେ ବୃଦ୍ଧି ହେବ, ଧନ ଲାଭ ହେବ। କିନ୍ତୁ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ସାବଧାନୀ ଏବଂ ସତର୍କତାର ସହିତ ଚଳିବାକୁ ପଡ଼ିବ। ସେପ୍ଟେମ୍ବର 13 ମଙ୍ଗଳ ଗୋଚର ପରେ ଆପଣଙ୍କର ଭଲ ସମୟ ଆସିବ। ମଙ୍ଗଳଙ୍କର ପ୍ରତିକାରର ଆବଶ୍ୟକତା ବହୁତ ଜରୁରୀ ଅଛି। ତାହା କରିପାରିଲେ ଆପଣ ମଙ୍ଗଳ କଷ୍ଟରୁ ଆଶ୍ୱସ୍ତି ଅନୁଭବ କରିବେ। ପ୍ରତିକାରରେ ଭଗବାନ ଗଣେଶ, ମହାଦେବଙ୍କୁ ପୂଜା କରନ୍ତୁ। ହନୁମାନ ଚାଳିଶା ସବୁଦିନ ପଢ଼ନ୍ତୁ। ଏହା ସବୁଠାରୁ ବଡ଼ ରେମେଡ଼ିର କାମ କରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।